ବିଧାନସଭାରେ ବିଜୁ ଝଡ଼। ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଏବଂ ହଙ୍ଗାମା ପରିସ୍ଥିତି ଉପୁଜିଛି। ପରିସ୍ଥିତି ଏମିତି ହେଲା ଯେ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ବିଧାନସଭା ଅଧିବେଶନ ଆରମ୍ଭରୁ ବିଜେଡି ବିଧାୟକମାନେ ପଞ୍ଚାୟତରାଜ ଦିବସ ତାରିଖ ବଦଳାଇବା ଯୋଗୁଁ ବିଜୁ ବାବୁଙ୍କୁ ଅସମ୍ମାନ ହୋଇଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବିଜେଡି ବିଧାୟକମାନେ ଏତେ ଅଧୈର୍ଯ୍ୟ ହୋଇପଡ଼ିଲେ ଯେ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହୋହଲ୍ଲା କରିଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଗୃହକୁ ସ୍ୱାଭାବିକ କରିବାକୁ ବହୁ ଚେଷ୍ଟା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତେବେ ହଟ୍ଟଗୋଳ ଜାରି ରହିବାରୁ ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ସେପଟେ ଗୃହ ବାହାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି ସଦସ୍ୟ।
ତାକୁ ବରଦାସ୍ତ କରୁନାହାନ୍ତି ଓଡ଼ିଶାବାସୀ। ଆମେ ସେଇ କଥା କହୁଛୁ, ତମେ ମାର୍ଚ୍ଚ 5କୁ ପଞ୍ଚାୟତ ଦିବସ କାହିଁକି ହଟେଇଲ? ତୁରନ୍ତ ତାକୁ କରିବ ବୋଲି ଘୋଷଣା କର, ନହେଲେ ଏ ଭାଜପା ସରକାର ଛାଡ଼ିବାର ନାହିଁ। ଏମାନେ ଇଏ ତ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ବିଜୁ ଜୟନ୍ତୀ ଭାବରେ ପାଳନ କରାଗଲା ପଞ୍ଚାୟତରାଜ ଦିବସରେ। ୟାକ ତ କାହିଁ କ୍ୟାବିନେଟରେ ପାସ୍ ହେଇନି? ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଦେଇ କରିଦେଇଛନ୍ତି। ଏଇଟା gross violation of the cabinet mandate.
ବିଭିନ୍ନ ବାଟରେ ଏଠି ଆଲୋଚନା କରିବାର ପ୍ରୋସିଜିଓରରେ ଅଛି ଏବଂ ସେ କରିପାରିବେ। ବହୁ ଅଭିଜ୍ଞ ବିଧାୟକ, ଅନେକ ବର୍ଷ ଧରି ସେମାନେ ଜିତିଛନ୍ତି, ଜାଣିପାରିଛନ୍ତି ବିଧାନସଭାର ପ୍ରାକ୍ଟିସ ସେ ଭଲକରି ଜାଣିଛନ୍ତି, ଅନେକ ବାଟରେ ତାଙ୍କ କଥାକୁ ରଖିପାରିଥାନ୍ତେ। ଏ କଥା ନିଶ୍ଚିତ ଭାବରେ ଆଲୋଚନା ହେଇଥାନ୍ତା। ଆଲୋଚନା ନ କରି ହଟ୍ଟଗୋଳ କରି ରାଜ୍ୟର ସ୍ୱାର୍ଥହାନି କରିବାର କିଛି ମାନେ ନଥାଏ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ରହିଛନ୍ତି। ଜଗଦୀଶ, ଆଜି ବିଧାନସଭାରେ ବିଜୁ ଝଡ଼, ଗୃହ ଆରମ୍ଭ ହେବା ପୂର୍ବରୁ ହିଁ ଏହି ପରିସ୍ଥିତି ଦେଖିବା ପାଇଁ ମିଳିଛି, ବାହାରେ ବି ଆଉ ଭିତରେ ବି। ତ ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି ଜଗଦୀଶ?
ଦେଖନ୍ତୁ, ପ୍ରଥମରୁ ହିଁ ବିଧାନସଭାରେ ଝଡ଼ ଦେଖାଯାଇଛି ଏବଂ ଯେଉଁଭଳି ଭାବରେ ଆଜି କହିବା ଯେ ଉଭୟ ବିଜେଡି ଓ କଂଗ୍ରେସ ସିଧାସଳଖ ପ୍ରଥମେ ଆକ୍ରମଣାତ୍ମକ ମୁଦ୍ରାକୁ ଆସିଥିଲେ ଏବଂ କଂଗ୍ରେସ ପ୍ରଥମରୁ ତ ହଟ୍ଟଗୋଳ କରୁଥିଲା, ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରତିବାଦ ମଧ୍ୟ ଜଣାଉଥିଲା, ଗୃହ ଭିତରେ ମଧ୍ୟ କଲେ। ବିଜେଡି ବିଧାୟକ ଅଛନ୍ତି ଗୌତମ ବୁଦ୍ଧ ଦାସ, ଜାଣିବାକୁ ଚାହିଁବୁ ଆଲୋଚନା ବି ହେଇପାରିଥାନ୍ତା ବୋଧହୁଏ।
ଆଜ୍ଞା, କଣ ଆଲୋଚନା ହବ? ଗୋଟେ ଅସହିଷ୍ଣୁ ସରକାର ଯେ ବିଜୁ ବାବୁଙ୍କୁ ସମ୍ମାନ ଦେଇ ଜାଣିନି, ଯିଏ ଭାରତ ମାତାର ବରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଜନନାୟକ ବିଜୁ ବାବୁଙ୍କୁ 4 ଦିନ ହେଲା ଅପମାନ କରି ଚାଲିଛନ୍ତି, ଅସମ୍ମାନ କରି ଚାଲିଛନ୍ତି। କୋଉଠି ତାଙ୍କର ନାଁରେ ଥିବା ପଞ୍ଚାୟତ ଦିବସକୁ ଭୁଲେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କ ମୁଣ୍ଡ କାଟି ନିଆଯାଉଛି। ସେଠି କଣ ଆଲୋଚନା ହବ ୟାଙ୍କ ସାଙ୍ଗରେ? ଏମାନେ ସରକାରରେ ଅଛନ୍ତି, ଏକର ଆତ୍ମବିଶ୍ୱାସ ନାହିଁ, ନିଜ ଉପରେ ବିଶ୍ୱାସ ନାହିଁ। ବିଜୁ ବାବୁଙ୍କ ଭଳି ଜଣେ ମହାପୁରୁଷଙ୍କୁ ଅପମାନ କରୁଛନ୍ତି। ଏଇଟା ବିଜୁ ବାବୁ ସବୁ ରାଜନୀତିର ଉର୍ଦ୍ଧ୍ୱରେ, ସେ ବିଜୁ ଜନତା ଦଳର ନେତା ନୁହନ୍ତି। 1992-93 ମସିହାରେ ଯେତେବେଳେ ପଞ୍ଚାୟତରାଜ
ସମାଧାନ କଣ? ଆଲୋଚନା ହବ ନା ଏଇ
ଆଲୋଚନା? ସେମାନେ ଆଗ ପ୍ରତ୍ୟାହାର କରନ୍ତୁ। ବିଜୁ ବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ଦିବସ ରୂପେ ପାଳନ କରିବା ପାଇଁ ଯୋଉ ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା 30 ବର୍ଷ ତଳେ ଏବଂ ତାକୁ କ୍ୟାବିନେଟ ଡିସିସନ ଅନୁସାରେ ନିଆଯାଇଥିଲା। ତାଙ୍କୁ ସରକାର ଚଳାଇବା ଜଣାଅଛି କି? କ୍ୟାବିନେଟ ଡିସିସନକୁ ଗୋଟେ କ୍ୟାବିନେଟ ଡିସିସନ ଜରିଆରେ ହିଁ ବାତିଲ କରାଯାଏ, ଏକ୍ଜିକ୍ୟୁଟିଭ ଅର୍ଡରରେ ବାତିଲ କରାଯାଏ ନାହିଁ। ଏଭଳି ସମ୍ବିଧାନର ମଧ୍ୟ ଉଲ୍ଲଂଘନ କରାଯାଇଛି। ଏଭଳି ବ୍ୟବସ୍ଥା ଯେଉଁମାନେ କରୁଛନ୍ତି ତାଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଏ ଅପମାନକୁ ଆମେ କେବଳ ବିଜୁ ଜନତା ଦଳ ହିସାବରେ କରୁନୁ, ଓଡ଼ିଶାବାସୀ ୟାକୁ ନେଇକି ଶକ୍ତ ଆଘାତ ପାଇଛନ୍ତି। ତାଙ୍କ ମନରେ ବିଜୁ ବାବୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ରହିଛି, ଯୋଉ ଭକ୍ତି ରହିଛି, ଯୋଉ ସମ୍ମାନ ରହିଛି, ସେ ସମ୍ମାନ ତାଙ୍କର ନାହିଁ, ସେଟା ପ୍ରମାଣିତ ହେଇଯାଇଛି। ତାକୁ ଆଗେ ସଂଶୋଧନ କରନ୍ତୁ, କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କ ପାଖରେ, ତାପରେ ଯାଇକି ଏ ବିଷୟରେ ଆମେ ଆଲୋଚନା କରିବୁ।
କିନ୍ତୁ ଆପଣ ରାଜ୍ୟସ୍ତରୀୟ ସମାରୋହ ମହା ଆଡମ୍ବରେ କଲେ, ପାଳନ କଲେ, କିନ୍ତୁ ବିଜୁ ଜନତା ଦଳ ସେଥିରେ ଖୁସି ନୁହେଁ। ସିଏ କହୁଛି ଆପଣ ଯୋଉ ଅର୍ଡରଟି ଆଣିଛନ୍ତି ତାକୁ ରିଭୋକ କରନ୍ତୁ, ପଞ୍ଚାୟତରାଜ ଦିବସ ପାଳନ କରନ୍ତୁ।
ଯଦି ବିଜୁ ବାବୁଙ୍କୁ ସବୁଥିରୁ ବେଶୀ ଅପମାନ କିଏ କରିଛି, ତାହେଲେ ବିଜୁ ଜନତା ଦଳ କରିଛି। ମୁଁ ଏଥିପାଇଁ କହୁଛି ଯେ ଆପଣ ବିଭିନ୍ନ କାରଣ ଜାଣିପାରିବେ। ପ୍ରଥମତଃ ବିଜୁ ବାବୁଙ୍କର ସ୍ୱପ୍ନ କଥା କହି ଦୀର୍ଘ 24 ବର୍ଷ ଧରି ଲୋକଙ୍କୁ ଠକି ଚାଲିଲା। ଯେଉଁ କଥା ବିଜୁ ବାବୁ କହୁଥିଲେ, ସେ ଇଣ୍ଡଷ୍ଟ୍ରିଆଲାଇଜେସନର କଥା ହଉ, ମାଆଙ୍କୁ ସମ୍ମାନର କଥା ହଉ, ଗାଁରେ କାମର କଥା ହଉ, ସେ କଥା କିଛି କଲେ ନାହିଁ। ଯେଉଁଭଳି ଭାବରେ ଓଡ଼ିଶାରେ ବିକାଶ ହେବା କଥା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ସେ କଥା ସେମାନେ କଲେ ନାହିଁ। ସ୍ୱପ୍ନ କଥା କହି ଭଞ୍ଜେଇଲେ। ଶେଷରେ ବିଜୁ ବାବୁଙ୍କର ଫଟୋ ହଟେଇ ଦେଲେ ନିଜର ଇଲେକ୍ସନ ପୋଷ୍ଟରରୁ ଏବଂ ଗୁମାସ୍ତା କଥା ମାନି ତାଙ୍କ ପୋଷ୍ଟର ରହିଲା, ନବୀନ ବାବୁ ପୋଷ୍ଟର ରହିଲା। ଯାହା ସ୍ୱପ୍ନ ଯାହା କଥା ମାନେ କହି ଲଜ୍ଜା ଲାଗିବା କଥା, ସରମ ଲାଗିବା କଥା, ପ୍ରଥମ କଥା। ଦ୍ୱିତୀୟ ବିଷୟ ହେଲା, କଥା ମୁଁ କହିବି ଯେ ଯୋଉ ଆମେ ବିଜୁ ବାବୁଙ୍କର ସ୍ୱପ୍ନ କଥା ମାନେ କହୁଛନ୍ତି, ଆମେ ସ୍ୱପ୍ନକୁ ତ ସାକାର କରିବାକୁ ଚେଷ୍ଟା କରୁଛୁ। ଆମେ ତ ଗ୍ରାମସଭା କରୁଛୁ। ଗ୍ରାମସଭା କରିକିରି ବିକଶିତ ଗାଁ ବିକଶିତ ଓଡ଼ିଶାରେ 10,000 କୋଟି ଟଙ୍କା 5 ବର୍ଷରେ କାର୍ଯ୍ୟକ୍ରମ କରୁଛୁ। ସେମାନେ ଯୋଉ କାର୍ଯ୍ୟକ୍ରମ କରୁଥିଲେ, ଆମ ଓଡ଼ିଶାର ଗ୍ରାମସଭା ହଉନଥିଲା। ଏଇଠି ଆସିକି ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆସି ଧାରଣା ଦଉଥିଲେ ଏଇଠି ଆସିକିରି। ଏବଂ ଏଇଟା କୋଉ ଗଣତନ୍ତ୍ରର କଥା? ଯୋଉ କଥା ପାଇଁ ଏମାନେ କରୁଛନ୍ତି, ତାଙ୍କର ସତ୍ସାହସ ନାହିଁ ଆଗକୁ ବଢିବାକୁ। ଏବଂ ଆମେ ପୁରାପୁରି ଭାବରେ ବିଜୁବାବୁଙ୍କୁ ସମ୍ମାନ ଦେଇଛୁ। ତାଙ୍କ ନାଁରେ ନିଶ୍ଚିତ ଭାବରେ ଜନ୍ମ ଜୟନ୍ତୀକୁ ବହୁତ ଆଡ଼ମ୍ବର ସହକାରେ ପାଳନ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ତାକୁ ବିଧାନସଭାରେ ହଉ ଏବଂ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରି ସାରିଲା ପରେ ତାଙ୍କର ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ଏବଂ ସେ ନିଜେ କହିଛନ୍ତି ଯେ ବିଜୁ ବାବୁ ଯାହା ଚାହୁଁଥିଲେ, ତାଙ୍କର ଯୋଉ ସ୍ୱପ୍ନ ଥିଲା ସଶକ୍ତ ଓଡ଼ିଶା କରିବା ପାଇଁ, ସମୃଦ୍ଧ ଓଡ଼ିଶା ପାଇଁ, ତା ଦିଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି। ଏବଂ ସମସ୍ତଙ୍କର ଯୋଉ ଆକାଂକ୍ଷା, ଆଶା ଅଛି, ତାକୁ ଭାରତୀୟ ଜନତା ପାର୍ଟି ପୂରଣ କରୁଛି। ତ ସେ ଅସମ୍ମାନ ଅସଙ୍ଗତି କୋଉଠି ରହିଲା? ଏବଂ ଦ୍ୱିତୀୟ କଥା ହେଲା, ଯୋଉ ପଞ୍ଚାୟତିରାଜ ଦିବସ କଥା ଏମାନେ ଯୋଉ କହୁଛନ୍ତି, ପଞ୍ଚାୟତିରାଜ ଦିବସ 73rd amendment act ଆସିଲା ପରେ ଯୋଉ ଦିନ ହେବା କଥା ସେଇଦିନ ହେଲା, ସେଥିରେ ଅସଙ୍ଗତି କିଛି ପ୍ରଶ୍ନ ନାହିଁ। ଏବଂ ଯଦି ବିଜୁ ବାବୁଙ୍କୁ ଅସମ୍ମାନ କରାଯାଇଛି, ତାହେଲେ ବିଜୁ ଜନତା ଦଳ କରିଛି, ଭାରତୀୟ ଜନତା ପାର୍ଟି କେବେ କରିନାହିଁ, ଆଜି ବି କରୁନାହିଁ।
ନିହାତି ଭାବରେ ବିଜେଡି ଏବଂ ବିଜେପିର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ହଟ୍ଟଗୋଳ ପ୍ରଥମ ଦିନରୁ ଦେଖିବାକୁ ମିଳୁଛି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ, କିନ୍ତୁ ଇଏ କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଉଭୟ ଉଭୟକୁ ପ୍ରତ୍ୟାରୋପ କରୁଛନ୍ତି, ଆରୋପ ଦେଉଛନ୍ତି ଏବଂ ତାରି ଭିତରେ ବିଜେଡି ମଧ୍ୟ ଚେତାବନୀ ଦେଲାଣି ଯେ ଯେ ପର୍ଯ୍ୟନ୍ତ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରାଯାଇଛି ସେ ପର୍ଯ୍ୟନ୍ତ କଥାବାର୍ତ୍ତା ନାହିଁ, ସେ ପର୍ଯ୍ୟନ୍ତ କିଛି କଥା ଶୁଣାଯିବ ନାହିଁ।
ତେବେ ଜଗଦୀଶ, କିଛି ସମୟ ପାଇଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି, ଆସୁଛି ଆପଣଙ୍କ ନିକଟକୁ ଖୁବ୍ ଶୀଘ୍ର।
ଅର୍ଥାତ ହୁଏତ।
ଜଗଦୀଶ, ତେବେ ଆଜିଠୁ ବିଧାନସଭାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣା ଦେଇଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଅଭିଯୋଗ କରି ସେମାନେ ପ୍ରତିବାଦ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସମେତ ଦଳର ବିଧାୟକମାନେ ଏଥିରେ ସାମିଲ ହୋଇଛନ୍ତି।
ଏ ସରକାର ଦେଇପାରି ନାହିଁ 8 ମାସ ଭିତରେ, ନା ବ୍ୟବସ୍ଥା ମଧ୍ୟ ସୁଧାରି ପାରୁନାହାନ୍ତି। ଆଉ ଆପଣ ଦେଖିବେ ଆଇନ ଶୃଙ୍ଖଳା ବିଭତ୍ସ ଅବସ୍ଥା ହେଇଛି ରାଜ୍ୟ। ସେଥିପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି ବିଧାନସଭା ଭିତରେ, ବିଧାନସଭା ବାହାରେ ବର୍ତ୍ତମାନ କଂଗ୍ରେସ ଆନ୍ଦୋଳନ କରିବ ମା ମାନଙ୍କୁ ନେଇକରି। ମା ସୁରକ୍ଷା, ଏ ଦେଶ ସୁରକ୍ଷା, ଏ ରାଜ୍ୟ ସୁରକ୍ଷା ହେଇପାରିବ। ମା ମାନେ ଅସୁରକ୍ଷିତ ହେଇଛନ୍ତି, ମା ମାନେ ନିର୍ଯାତିତ ହଉଛନ୍ତି, ଝିଅମାନେ ଗର୍ଭବତୀ ହଉଛନ୍ତି।
ତେବେ ଜଗଦୀଶ, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବା ପାଇଁ ଚାହିଁବି। ଜଗଦୀଶ, ଯଦି ଦେଖିବା ଯେ ପ୍ରଶ୍ନକାଳ ସରିବା ପରେ ନିଜର ଦାବିଗୁଡ଼ିକ ଉପସ୍ଥାପନ କରିପାରିଥାନ୍ତେ ବିରୋଧୀ ଦଳ।
ଯେ ପଞ୍ଚାୟତରାଜ ଦିବସ ଯାହାକି ବିଜେଡି ଆଜି ମଧ୍ୟ କହୁଛି ଯେ କାହିଁକି ଛୁଟି ଦିନକୁ ବାତିଲ କରାଗଲା।
ଦେଖନ୍ତୁ, ସବୁଠାରୁ ବଡ଼ କଥା, ବିଜୁ ବାବୁଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି। ଓଡ଼ିଶାର ବରପୁତ୍ର ସେ, ଓଡ଼ିଶାର ବରପୁତ୍ର ସେ। ବିଜୁ ଜନତା ଦଳର ପେଟେଣ୍ଟ ନୁହନ୍ତି। ସେମାନେ ଯୋଉ ଭାବୁଛନ୍ତି ଯେ ବିଜୁ ବାବୁ ଆମର ପେଟେଣ୍ଟ ବୋଲିକା ଭାବୁଛନ୍ତି, ବିଜୁ ବାବୁର ସ୍ଥାନ ବହୁତ ଉଚ୍ଚରେ, ତାହା ଦେଶ ଦେଖିଛି, ପୃଥିବୀ ଦେଖିଛି। ଏମାନେ କଣ କରିଛନ୍ତି ବିଗତ ଇଲେକ୍ସନରେ ସବୁ ଜଣା ଅଛି। ବିଗତ ଇଲେକ୍ସନରେ ତାଙ୍କ ଫଟୋ ଚିତ୍ରଟେ ବି ଦେଇନାହାନ୍ତି। ତ ଏମାନଙ୍କର ସମ୍ମାନ ବିଜୁ ବାବୁଙ୍କ ପ୍ରତି ଅଛି, କିନ୍ତୁ ଓଡ଼ିଆ ଲୋକଙ୍କର ବିଜୁ ବାବୁଙ୍କ ପ୍ରତି ସମ୍ମାନ ଅଛି। ତାଙ୍କୁ ସମସ୍ତେ ଅତି ଶୀର୍ଷ ନେତୃତ୍ୱ ବୋଲି ଭାବନ୍ତି। ସେହି ଦୃଷ୍ଟିରୁ ଯୋଉମାନେ ବିଜୁ ବାବୁଙ୍କ ନାଁରେ ହାଉସ ଚଲେଇ ଦଉନାହାନ୍ତି, ସେମାନେ ଆଗ ତର୍ଜମା କରନ୍ତୁ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯାହା କରୁଛି, ସରକାର ଯାହା କରୁଛି, ସେ ସରକାର ବିଷୟରେ ଯଦି ଅନୁଧ୍ୟାନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେତେ ଉଦାରତା ମନୋଭାବ ଯେ ମୁଖ୍ୟମନ୍ତ୍ରୀକୁ ବିଗତ ଏକ୍ସ ସିଏମକୁ ଡାକିଲେ, ତାଙ୍କ ପୁତ୍ରକୁ ଡାକିଲେ, ମାନେ ଅନୁପସ୍ଥିତ ରହିବା ଏ ଓଡ଼ିଆ ମାଟି ପାଇଁ ଅସମ୍ମାନ। ସେଇ ଦୃଷ୍ଟିରୁ ଯୋଉ ବନ୍ଦ କରୁଛନ୍ତି, ଏ ବନ୍ଦରୁ ନିବୃତ୍ତ ରୁହନ୍ତୁ, ହାଉସ ଚାଲିବାର ଆବଶ୍ୟକ ଅଛି।
ତେବେ ଦେଖିବାକୁ ଗଲେ ଯାହା ପଞ୍ଚାୟତରାଜ
ନିହାତି ଭାବରେ ଜଗଦୀଶ, ଆମେ ଏ ପ୍ରତିକ୍ରିୟା ଶୁଣୁଥିଲେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ତରଫରୁ। ତେବେ ଜଗଦୀଶ, ଯଦି ଦେଖିବା ଯେ ବିଜୁ ବାବୁଙ୍କ ପରିଚୟ ନେଇକି ବିଜୁ ଜନତା ଦଳ ବଞ୍ଚିଛି, ତେବେ ବିଜେପି ଯେତେବେଳେ ବିଜୁ ଜୟନ୍ତୀରେ ସବୁ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଡାକିଥିଲେ, କିନ୍ତୁ ସେ ଆସିଲେ ନାହିଁ ସେ କାର୍ଯ୍ୟକ୍ରମକୁ। ତେବେ ଜଗଦୀଶ, ବିଜୁ ଜନତା ଦଳର ଡର କି ଯେ ବିଜୁ ବାବୁଙ୍କ ଲିଗାସିକୁ ବିଜେପି ନିଜ ଆଡ଼କୁ ନେଇଯିବ ବୋଲି? ଏ ଡର ରହୁଛି କି ବିଜୁ ଜନତା ଦଳ ମନରେ, ସେଥିପାଇଁ ଏତେ ଅଧୈର୍ଯ୍ୟ?
ନିଶ୍ଚିତ ଭାବେ ମନ୍ଦାକିନୀ, ଆମେ ସେ ଦିଗ ଉପରେ ମଧ୍ୟ ଆଲୋଚନା ପୂର୍ବରୁ କରିସାରିଛେ ଯେ ଯେଉଁଭଳି ଭାବରେ ବିଜୁ ଲିଗାସିକୁ ନେଇକି ବିଜେଡି ଗୋଟେ ବଡ଼ ଗେମ୍ କରିବାକୁ ଯାଉଥିଲା, କିନ୍ତୁ ଯେହେତୁ ତାହା ବୁମେରାଙ୍ଗ ସାବ୍ୟସ୍ତ ହୋଇଛି ଏବଂ ଯେଉଁ ପରିକ୍ରମରେ ଯଦି ଦେଖିବା, ଯାହା ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀ କହୁଥିଲେ ଯେ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ଗୋଟିଏ ଭିନ୍ନ ତାରିଖ ନୁହେଁ, ବରଂ ଏ ଜାତୀୟ ସ୍ରୋତରେ ଆମେ ସାମିଲ ହେଇଛୁ, ଅର୍ଥାତ୍ ଏପ୍ରିଲ 24 ତାରିଖରେ ତାକୁ ପାଳନ କରାଯିବ। କିନ୍ତୁ ବିଜୁ ବାବୁଙ୍କୁ କେବେ ବିଜେଡିର ସମ୍ପତ୍ତି ବୋଲି କେହି ଭାବିବା ଅନୁଚିତ ଏବଂ ସେ ହେଉଛନ୍ତି ସମଗ୍ର ଦେଶର ଅନ୍ତର୍ଜାତୀୟ ସ୍ତରର ସେ ହେଉଛନ୍ତି ନେତା ଏବଂ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମହା ଆଡମ୍ବରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କଲେ, ଯୋଉଠୁ ତାଙ୍କ ସୁପୁତ୍ର ଯିଏ ରହିଛନ୍ତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ତାଙ୍କୁ ମଧ୍ୟ ନିମନ୍ତ୍ରଣ କଲେ, କିନ୍ତୁ ସେ ଆସିଲେ ନାହିଁ ରାଜ୍ୟସ୍ତରୀୟ ଉତ୍ସବକୁ। ଅର୍ଥାତ୍ ସେ ହିଁ ବିଜେଡି ହିଁ ବା ନବୀନ ପଟ୍ଟନାୟକ ନିଜେ ହିଁ ଅସମାନ ପ୍ରଦର୍ଶନ କରିଛନ୍ତି ବିଜୁ ବାବୁଙ୍କ ପ୍ରତି। ଏବଂ ସେଇଭଳି ଭାବରେ ଇଲେକ୍ସନ ସମୟରେ, ନିର୍ବାଚନ ସମୟରେ ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଫଟୋଚିତ୍ରକୁ କାଢି ଦିଆଗଲା ତାଙ୍କର କ୍ୟାମ୍ପେନ୍ ଷ୍ଟେଜରୁ, ତାହା ମଧ୍ୟ ଗୋଟେ ଅସମାନ। ତ ଅସମାନ ଏଠି ପ୍ରଦର୍ଶନ ନିଜେ ବିଜେଡି ହିଁ କରୁଛି, ନିଜେ ପ୍ରତିମୂର୍ତ୍ତି ମଧ୍ୟ ସେଇ ତାଙ୍କରି ଦଳର ସକ୍ରିୟ ସଦସ୍ୟମାନେ ଭାଙ୍ଗୁଛନ୍ତି। କିନ୍ତୁ ୟାକୁ ନେଇକି ଯେତେବେଳେ ରାଜନୀତି ଆସୁଛି, ସେ ସମୟରେ ଗୋଟେ ଡାର୍ଟି ପଲିଟିକ୍ସ ଗେମ୍ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଭଳି ସ୍ଥିତିରେ ଆଜି ବିଧାନସଭାରେ ମଧ୍ୟ ରୋଚକ ଚିତ୍ର ଦେଖିବାକୁ ମିଳୁଛି। ଏବଂ କଣ ଏ ଚିତ୍ର ଯେ ବିଜେଡି ସିଧାସଳଖ ଭାବରେ ଯଦି ଦେଖିବା ତାହେଲେ ସେ କହୁଛନ୍ତି, କଳିକେଶ ନାରାୟଣ ସିଂହ ମଧ୍ୟ ଆମ ସହିତ ଅଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ କିଛି ସମୟ ପୂର୍ବରୁ କହିଲେ ଯେ ଯଦି ବିଜୁ ବାବୁଙ୍କୁ କିଏ ଯଦି ଅସମ୍ମାନ କରିଛି, ସିଏ ହେଉଛି ବିଜେଡି ଏବଂ ନିଜେ ନବୀନ ବାବୁ ଆସିଲେ ନେଇ ଷ୍ଟେଟ୍ ଲେଭେଲ ପ୍ରୋଗ୍ରାମକୁ, ସିଏ ଗୋଟେ ଅସମ୍ମାନ।
ଯୋଉ ଷ୍ଟେଟ୍ ଲେଭେଲ ପ୍ରୋଗ୍ରାମରେ ବିଜୁ ବାବୁଙ୍କର ନାଁଟା, ବିଜୁ ବାବୁଙ୍କର ଯୋଉ ସ୍ମରଣ କରାଯାଏ, ବିଜୁ ଜୟନ୍ତୀ ନାଁରେ ଦିନରେ ବିଜୁ ତ୍ରିସ୍ତରୀୟ ପଞ୍ଚାୟତର ଦିବସ ମନାଯାଇଥିଲା, ତାକୁ ହଟେଇକରି ଯୋଉ ଅପମାନ କରାଯାଇଛି ବିଜୁ ବାବୁଙ୍କ ମେମୋରିକୁ, ସେ ପ୍ରୋଗ୍ରାମକୁ ଯାଇକରି ଆମେ ଯିବା ସମ୍ଭବ ଅଛି କି? ଏ ପ୍ରକାର ଛୋଟ ବୁଦ୍ଧିଟା, ଛୋଟ ବିଚାରଧାରାଟା ନୂଆ ବିଜେପି ସରକାର ଅଛି, ଏଟା ଏବେ ପ୍ରମାଣିତ ହେଇଯାଇଛି। ଏହା ଆଗରୁ ବି 30 ବର୍ଷ ପାଇଁ ସେଇ 5 ମାର୍ଚ୍ଚରେ ପଞ୍ଚାୟତିରାଜ ଦିବସ ହଉଥିଲା। ତାର କାରଣ ଥିଲା ବିଜୁ ବାବୁଙ୍କର ଅବଦାନ ଥିଲା ପଞ୍ଚାୟତିରାଜ ସଂସ୍ଥାମାନଙ୍କ ପାଇଁ, ଭାରତକୁ ସ୍ୱାଧୀନ କରିବା ଲାଗି ଓଡ଼ିଶା ତଥା ଅନ୍ତରାଷ୍ଟ୍ରୀୟ ଖେଳରେ ତାଙ୍କର ଅବଦାନ ରହି ଆସିଥିଲା, ଇଣ୍ଡୋନେସିଆ ହଉ ନା ଅନ୍ୟ ରାଜ୍ୟ ହଉ। ତେଣୁ ଏଇ ପ୍ରକାର ଲୋକଙ୍କର ଡିଲିବରେଟଲି ହ୍ୟୁମିଲିଏଟ୍ କରିବାର ଗୋଟେ ପଲିଟିକାଲ ଗେମ୍ ପ୍ଲାନ୍ ଅଛି। ଏଟା ଓଡ଼ିଶାର ଅପମାନ ଅଛି, ଓଡ଼ିଆ ଜାତିର ଅପମାନ ଅଛି। ବିଜୁ ବାବୁଙ୍କ ନାଁଟା ଆପଣ ହଟେଇ ପାରିବେ, ଚେଷ୍ଟା କରିପାରିବେ। ବିଜୁ ବାବୁଙ୍କର ନାଁଟା ପୁରସ୍କାର ନା ଦିବସ ସାଙ୍ଗେ ଜଡ଼ିତ ନାହିଁ ନ, ଓଡ଼ିଆ ଲୋକଙ୍କ ହୃଦୟରେ ଅଛି। ସେଟା କେମିତି ହଟେଇବେ ସେ ଜଣଙ୍କୁ ଜଣେଇବେ ଟିକେ।
ବିଧାନସଭାରେ ସେ କହୁଛନ୍ତି ଆଲୋଚନା ହେଇପାରିଥାନ୍ତା, ପର୍ଯ୍ୟାଲୋଚନା କରାଯାଇ ପାରିଥାନ୍ତା, ଆପଣ ପ୍ରଥମରୁ ହଟ୍ଟଗୋଳ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରିଲାନି, କ୍ୱେଶ୍ଚିନ୍।
ଏଇଟା ଗୋଟେ ଗାନ୍ଧୀଜୀର ତିନି ବନ୍ଦର ଅଛନ୍ତି ଥିଲେ, see no evil, hear no evil, speak no evil. ଏ ସରକାରଟା ନା କିଛି ଜିନିଷଟା ଶୁଣିପାରୁଛି, ନା କିଛି ଦେଖିପାରୁଛି, ନା କିଛି କହିପାରୁଛି। ସେମାନେ ଜଣା ନଥିଲା ଏଇ ପ୍ରକାର ଜିନିଷ କରିବା ଦ୍ୱାରା ଓଡ଼ିଆ ଜାତି, ଓଡ଼ିଶା ଓ ବିଜୁ ବାବୁଙ୍କ ନାଁଟା ଅପମାନିତ ହେଉଛି। ଯଦି ଏତିକି ବୁଦ୍ଧି ଏ ସରକାର ପାଖରେ ନଥିଲା, ତେଣୁ ସରକାର ସାଙ୍ଗରେ କଥା ହେବାର କିଛି କାରଣ ବି ନାଇଁନ, ଆଉ ସରକାରକୁ ସରକାରରେ ରହିବାର କାରଣ ନାଇଁନ।
ନିହାତି ଭାବରେ ଆମେ ବିଜେଡିର ପ୍ରତିକ୍ରିୟା ନେଉଥିଲେ କଳିକେଶ ନାରାୟଣ ସିଂହ, ସେ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ ଆଲୋଚନା କରୁଥିଲେ, ଆଜି ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି, ଗୃହ ବାହାରେ ବି ଗୃହ ଭିତରେ ବି। ଯଦି ଚାହିଁଥାନ୍ତେ ତେବେ ପ୍ରଶ୍ନକାଳ ସରିବା ପରେ ହିଁ ସେମାନେ ନିଜ ନିଜର ଦାବି ଉପସ୍ଥାପନ କରିପାରିଥାନ୍ତେ, କିନ୍ତୁ ଆଜି ଅଧୈର୍ଯ୍ୟ ହୋଇଯାଇଛନ୍ତି ବିରୋଧୀ ଏବଂ ହଙ୍ଗାମା କରିଛନ୍ତି। ଗୃହ ଯେତେବେଳେ ଆରମ୍ଭ ହେଉଛି 12ଟା ପରେ କଣ ରହୁଛି ଗୃହର ସ୍ଥିତି, ନଜର ରଖିଥାନ୍ତୁ ଜଗଦୀଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବିଜୁ ବାବୁ କେବଳ ବିଜେଡିର ନୁହନ୍ତି, ବିଜୁ ବାବୁଙ୍କୁ ଅସମ୍ମାନ କରିଛି ବିଜେଡି।
ଗଲା ନିର୍ବାଚନରେ ବିଜୁ ବାବୁଙ୍କ ଫଟୋ କାଢି ଦେଇଥିଲେ। ତେବେ ଆଗ ନିଜ ତର୍ଜମା କରୁ ବିଜେଡି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କର ଇଏ ହେଉଛି ବଡ଼ ପ୍ରତିକ୍ରିୟା। ବିଜୁ ବାବୁଙ୍କ ପୁଅ ନବୀନଙ୍କୁ ନିମନ୍ତ୍ରଣ ହୋଇଥିଲା, କାର୍ଯ୍ୟକ୍ରମକୁ ନ ଆସି ଅସମ୍ମାନ କରିଛନ୍ତି ବୋଲି ନବୀନ ଆଜି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।